କେମିତି ପାଠ ପଢ଼ିବା, how to prepare for exam, ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖ। Three key point, easy to learn. Copy pen ବାହାର କର ଆଉ ନୋଟ୍ କର। ଜୟ ଜଗନ୍ନାଥ। ଆଶା କରୁଛି ବହୁତ ବଢ଼ିଆ ଥିବ ଏ ଟପିକ୍ ଯେଉଁଟା ଦେଖିଲ ଯେ କୌଣସି ପରୀକ୍ଷାକୁ ସହଜରେ କ୍ରାକ୍ କରିବାର ତିନୋଟି ସୂତ୍ର। ଭିଡ଼ିଓକୁ ଲାଷ୍ଟ ତକ୍ ପକ୍କା ଦେଖିକି ଯାଅ। ମେକ୍ ସିଓର ଆଜି ଭିଡ଼ିଓରେ କିଛି ନୂଆ ଶିଖିକି ଯିବା। କପି ପେନ୍ ବାହାର କର ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖିକି ଯାଅ। କିଛି ପ୍ରୋବ୍ଲେମ୍ ହେଲେ କେମିତି କ'ଣ ପଚାରିବ, ସେ ଉପରେ ଭିଡ଼ିଓ ଲାଷ୍ଟରେ ଅଛି। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ ପଏଣ୍ଟ ହେଲା, କୌଣସି ବି ପରୀକ୍ଷା, ଯେମିତି JNVST ହେଉ, OAVS ହେଉ, ସୈନିକ ହେଉ, ବୃତ୍ତି ପରୀକ୍ଷା ହେଉ, କୌଣସି ପରୀକ୍ଷାକୁ କ୍ରାକ୍ କରିବାକୁ ହେଲେ ପ୍ରଥମେ ଜାଣିବ ତାର ସିଲାବସ୍। ସିଲାବସ୍ କାହାକୁ କୁହାଯାଏ, କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିଥାଏ, ଟୋଟାଲ୍ କେତେ ମାର୍କର କ୍ୱେଶ୍ଚନ୍ ଆସିଥାଏ, ଏକ୍ଜାମ୍ ପ୍ୟାଟର୍ନ। ସିଲାବସ୍ ଆଉ ଏକ୍ଜାମ୍ ପ୍ୟାଟର୍ନକୁ ପ୍ରଥମ ଷ୍ଟେପ୍ରେ କପିରେ ଏବେ ଏକା ଲେଖ। କୌଣସି ପରୀକ୍ଷା ଦେଇଯାଉଛ, ତାର ସିଲାବସ୍ ପ୍ରଥମେ କ୍ଲିଅର୍ କରିବା। କ୍ଲିଅର୍ କରିବା ଇନ୍ the sense, କପିରେ ଜାଣିବା ଆମେ ଟୋଟାଲ୍ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କେଉଁଠୁ କେତେ ମାର୍କ ଆସୁଛି। First step complete. Second step ହେଲା ଫିକ୍ସ କର ନିଜର ମୋଟୋ। ମୋଟୋ କହିଲେ ଗୋଲ୍, ଯେ ମୋତେ ସେଇ ପରୀକ୍ଷା ଲାଗି ଏତିକି ଘଣ୍ଟା ପ୍ରିପାରେସନ୍ ମୁଁ ଆଜି। ମେନ୍ କଥା ହେଲା, ମୋଟୋ ଫିକ୍ସ କରିବା ସାଙ୍ଗେ ସାଙ୍ଗେ ଅଛି ନିଜକୁ ଚିହ୍ନିବା। ତୁମର ଯଦି କୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଯେମିତି ସେଇଟା ପଢ଼ିବାରେ ସୁବିଧା ନାହିଁ କି ପଚାରି ହେଉନି, ଘର ଲୋକ ବତେଇ ପାରୁନାହାନ୍ତି, କୌଣସି ପ୍ରକାର ବି ମ୍ୟାଥର ଯେଡ଼େ ଡିଫିକଲ୍ଟ ନମ୍ବର ହେଇଥାଉ କିମ୍ବା ମାନସିକ ଦକ୍ଷତାର କିଛି ହେଇଥାଉ କି ପେସେଜ୍ କେମିତି ଜଲ୍ଦି କରିବା, କେଉଁ ଟାଇପ୍ର ପ୍ରୋବ୍ଲେମ୍ ହେଉଛି, କ୍ଲିଅରଲି ପଚାରିବା। ସେଥିପାଇଁ ଆଭେଲେବୁଲ୍ ଅଛି ମୁଁ। କମେଣ୍ଟ ବକ୍ସରେ କ୍ଲିଅରଲି ପଚାରି ପାରିବ। ଚ୍ୟାନେଲକୁ ସେଥିପାଇଁ ରେଗୁଲାର ଭିଜିଟ୍ କର। ପ୍ରତିଦିନ କ୍ଲାସ୍ ହେଉଛି, ସବୁଦିନ କ୍ଲାସ୍ କର, ସବୁ ଭିଡ଼ିଓକୁ ଦେଖ। ଯଦି ଚ୍ୟାନେଲରେ ନୂଆ ଅଛ, ପକ୍କା ତଳେ ଲାଲ କଲର୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍, ସେଟାକୁ ପ୍ରେସ୍ କରିକି ଯାଅ। ଥାର୍ଡ଼ ପଏଣ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସେଟା ହେଲା ଅପଡ଼େଟ୍ ରହିବା। ଅପଡ଼େଟ୍ ରହିବା ଇନ୍ the sense, ଠିକ୍ ଟାଇମ୍ରେ ଠିକ୍ ଇନଫର୍ମେସନ୍ ନେବା, ସେଟାକୁ ହିଁ ଅପଡ଼େଟ୍ ରହିବା କୁହାଯାଏ। ଯେମିତି କେବେ ଲାଷ୍ଟ ଡେଟ୍ ଅଛି ଫର୍ମ ପକାଇବାର, କେବେ ଏକ୍ଜାମ୍ ଡେଟ୍, ଏକ୍ଜାମ୍ ଡେଟ୍ ଘୁଚିଲା କି, ସିଲାବସ୍ ଚେଞ୍ଜ ହେଲା କି, ପ୍ୟାଟର୍ନ ଚେଞ୍ଜ ହେଲା କି, ଏଥର ଅଫଲାଇନ୍ ହେଉଛି କି ଅନଲାଇନ୍ ଏକ୍ଜାମ୍ ମୋଡ଼୍ ହେଉଛି, କ'ଣ କେମିତି ସବୁ କେଉଁ ପ୍ରକାର ଚେଞ୍ଜ ହେଉଛି, ଟାଇମ୍ ଟୁ ଟାଇମ୍ ଅଫିସିଆଲ୍ ୱେବସାଇଟ୍ରେ ଆସିଥାଏ। ସେଟାକୁ ଯଦି ଅଫିସିଆଲ୍ ୱେବସାଇଟ୍ ବି ଭିଜିଟ୍ କରିପାରୁନ, ଘରେ କେହି ସୁବିଧା ନାହିଁ ବତେଇ ଦେବାର, ଚିନ୍ତା କର ନାହିଁ। ତୁମ ନିଜ ପାଖରେ ଫୋନ୍ ଅଛି, ଆରାମସେ କ୍ଲିଅରଲି ଚେକ୍ କରିପାରିବ। ଆରାମସେ ସବୁବେଳେ ସର୍ଚ୍ଚ କରିବ। ଚ୍ୟାନେଲ୍ ନାଁ ମନେ ରଖିଦିଅ, ନିଜ କପିରେ ଲେଖିଦିଅ, ଚିକୁ ସାର୍ ବୋଲି ଲେଖିଦିଅ, ସର୍ଚ୍ଚ କରିବ, ଯେବେ ଆସିବ ଚିକୁ ସାର୍ ୟୁଟ୍ୟୁବ୍। କୌଣସି ପ୍ରୋବ୍ଲେମ୍ ଅଛି, କ୍ଲିଅରଲି ପଚାରିବ। ଏବେ ହିଁ ସମୟ ପ୍ରାକ୍ଟିସ୍ କର। Start your preparation from now. Now କେମିତି କରିବା, କ୍ଲାସ୍ କେଉଁଠି ହେଉଛି, କ୍ଲିଅରଲି ବୁଝିକି ଯାଅ। ଆଉ ତୁମ କେଉଁ ପ୍ରକାର ପ୍ରୋବ୍ଲେମ୍ ଏବେ ତକ ଆସିଛି ନା ଏଇ ଗଣିତ ବୁଝିବାର, ଏଇଟା ଆଜିଠୁ ହିଁ ପଚାରିବା ଷ୍ଟାର୍ଟ କର। ଚલો। ଜୟ ଜଗନ୍ନାଥ। ଆଶା କରୁଛି ତିନୋଟି ପଏଣ୍ଟ କପିରେ କ୍ଲିଅରଲି ଲେଖିଥିବ। ଇମ୍ପସିବୁଲ୍ ସେ I am possible. ଏଇଟା ହିଁ ସମୟ ପ୍ରାକ୍ଟିସ୍ କରିବାର। ଯଦି ତିନିଟା ପଏଣ୍ଟ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କର ଓ ସାଙ୍ଗ ସହ ସେୟାର କର। ନିଜ ପ୍ରୋବ୍ଲେମ୍ କେମିତି କ'ଣ ପଚାରିବ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଭେଲେବୁଲ୍ ଅଛି, ଯାଇକି ପକ୍କା ଭିଜିଟ୍ କର। Visit the channel. Thanks for watching.